ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ ଏକ ବୈଠକରେ ମିଳିତ ହେବେ ବୋଲି କ୍ରେମଲିନ୍ ଘୋଷଣା କରିଛି। ଏହା 2021 ମସିହା ପରେ ଉଭୟ ଦେଶର ନେତାଙ୍କ ମଧ୍ୟରେ ହେବାକୁ ଥିବା ପ୍ରଥମ ଶିଖର ବୈଠକ ହେବ। କ୍ରେମଲିନ୍ ମୁଖପାତ୍ର ୟୁରି ଉସାକୋଭ କହିଛନ୍ତି ଯେ ଆମେରିକୀୟ ପକ୍ଷରୁ ପ୍ରସ୍ତାବ ଆସିବା ପରେ ଆମେ ମୂଳତଃ ଏକ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ବୈଠକ ପାଇଁ ସହମତିରେ ପହଞ୍ଚିଛୁ, ଯେଉଁଥିରେ କି ରାଷ୍ଟ୍ରପତି ପୁଟିନ ଏବଂ ଟ୍ରମ୍ପ ଉଭୟ ଅଂଶଗ୍ରହଣ କରିବେ। ଏହି ବୈଠକ ପାଇଁ ସ୍ଥାନ ନିର୍ଦ୍ଧାରଣ କରାଯାଇଛି, କିନ୍ତୁ ଏହା ପରେ ଘୋଷଣା କରାଯିବ। ଏହି ଘୋଷଣା ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ଙ୍କ ମସ୍କୋ ଗସ୍ତ ପରେ ଆସିଛି, ଯେଉଁଥିରେ ସେ ପୁଟିନଙ୍କ ସହିତ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ଆଲୋଚନା କରିଥିଲେ। ଟ୍ରମ୍ପ ରୁଷ ଓ ତାହାର ରପ୍ତାନୀ କିଣୁଥିବା ଦେଶମାନଙ୍କ ଉପରେ ନୂଆ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଏହାର ପରିପ୍ରେକ୍ଷୀରେ ଉଭୟ ଦେଶର ନେତା ନିଜ ନିଜ ଆଭିମୁଖ୍ୟ ରଖିବାକୁ ଏହି ବୈଠକରେ ଆୟୋଜନ କରୁଛନ୍ତି ବୋଲି ସୂଚନା ମିଳିଛି। ଉସାକୋଭ କହିଛନ୍ତି ଯେ ୱିଟକଫ୍ଙ୍କ ସହ ପୁଟିନଙ୍କ ଆଲୋଚନା ବ୍ୟବସାୟିକ ରଚନାତ୍ମକ ଥିଲା। ରୁଷ ଆମେରିକୀୟ ସମ୍ପର୍କ ସମ୍ପୂର୍ଣ୍ଣ ଭିନ୍ନ। ପାରସ୍ପରିକ ଲାଭଜନକ ଦୃଶ୍ୟ ଅନୁଯାୟୀ ଏହାକୁ ଗଢ଼ାଯାଇପାରେ ବୋଲି ସେ କହିଛନ୍ତି। ତେବେ ପୁଟିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଏକ ତ୍ରିପାକ୍ଷିକ ବୈଠକର ପ୍ରସ୍ତାବ ୱିଟକଫ୍ଙ୍କ ଦ୍ୱାରା ପଠାଯାଇଥିଲା, କିନ୍ତୁ ରୁଷ ପକ୍ଷ ଏହାକୁ ଏଡ଼ାଇ ଦେଇଥିଲେ ବୋଲି ଉସାକୋଭ କହିଛନ୍ତି। ଜେଲେନ୍ସ୍କି ଏକ ଶାନ୍ତି ଚୁକ୍ତି ପାଇଁ ନେତାଙ୍କ ସ୍ତରରେ ଆଲୋଚନାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି, କିନ୍ତୁ ପୁଟିନ କହିଛନ୍ତି ଯେ ଏପରି ବୈଠକ ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ପରିସ୍ଥିତି ଏହାଠୁ ବହୁତ ଦୂରରେ ରହିଛି। ଏହି ବୈଠକରୁ ଶାନ୍ତି ଚୁକ୍ତି ସମ୍ପର୍କରେ ସଫଳତା ମିଳିବାର ଆଶା କମ୍ ରହିଛି, କାରଣ ରୁଷ ୟୁକ୍ରେନ୍ ଉପରେ ବୃହତ୍ ପରିମାଣର ଆକ୍ରମଣ ଜାରି ରଖିଛି ଏବଂ ରୁଷର ଶାନ୍ତି ସର୍ତ୍ତଗୁଡ଼ିକ, ଯେପରିକି ୟୁକ୍ରେନ୍ର ନିରସ୍ତ୍ରୀକରଣ ଏବଂ ନାଟୋ ସଦସ୍ୟତା ତ୍ୟାଗ, ୟୁକ୍ରେନ୍ ଓ ତାହାର ପାଶ୍ଚାତ୍ୟ ସହଯୋଗୀମାନଙ୍କ ପାଇଁ ଅଗ୍ରାହ୍ୟ ରହିଛି।